ମୁଁ ମୋବାଇଲ୍, ମୋ ଜ୍ଞାନର ଭଣ୍ଡାର, କିନ୍ତୁ ମୋତେ ସାବଧାନତାର ସହିତ ବ୍ୟବହାର କର। ମୁଁ ମୋବାଇଲ୍, ମୁଁ ବହୁତ ଉପଯୋଗୀ। ଆଜି ମୋତେ ପ୍ରତ୍ୟେକ ମଣିଷ ଆବଶ୍ୟକ କରେ। ଆଜି ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ତୁମେ ଜାଣିଛ ମୁଁ କାହିଁକି ଏତେ ଶକ୍ତିଶାଳୀ ଏବଂ ଏତେ ଶକ୍ତିଶାଳୀ ହେଲି କିପରି? ମୁଁ ମୋବାଇଲ୍। ମୁଁ ନିଦ ଚୋରି କରେ, ମୁଁ ଶାନ୍ତି ଚୋରି କରେ, ମୁଁ ଦୃଷ୍ଟିଶକ୍ତି ନଷ୍ଟ କରେ। ମୁଁ ମୋବାଇଲ୍। ମୁଁ ପିଲାମାନଙ୍କର ପିଲାଦିନକୁ ନଷ୍ଟ କରିଦେଲି। ମୁଁ ଯୁବକମାନଙ୍କର ଯୌବନ ନଷ୍ଟ କରିଦେଲି। କେବଳ ସେତିକିରେ ମୋର କ୍ଷୁଧା ମେଣ୍ଟିଲାନି। ମୁଁ ଜେଜେମା, ଜେଜେବାପା, ଅଜା, ଆଈ କାହାଣୀକୁ ଖାଇଗଲି। ମୁଁ ମୋବାଇଲ୍। ମୁଁ ବହିକୁ ଖାଇଗଲି। ମୁଁ କାଲକୁଲେଟରକୁ ମଧ୍ୟ ଖାଇଗଲି। ମୁଁ ବହୁତ ଛୋଟ, କିନ୍ତୁ ମୁଁ ବଡ଼ ପରଦା ଥିବା ପ୍ରେକ୍ଷାଳୟକୁ ଖାଇଗଲି। ମୁଁ ମୋବାଇଲ୍। ମୁଁ ଆଜିକାଲି ବହୁତ ବଡ଼ କାମ କରୁଛି। ମୁଁ ଦୋକାନ ଓ ଚାକିରି ଖାଇବାରେ ଲାଗିଛି। ଲୋକମାନେ ମୋ ଦ୍ୱାରା ସବୁକିଛି ଅନଲାଇନରେ ମଗାଇବାରେ ଅଭ୍ୟସ୍ତ ହୋଇଗଲେଣି। ଦିନ ଆସିବ ଯେତେବେଳେ ବଜାରରେ ଲୋକ ଦେଖାଯିବେନି। ମୁଁ ମୋବାଇଲ୍। ମୁଁ ତୁମକୁ ଖେଳିବା ପାଇଁ ସମୟ ଛାଡ଼ିବି ନାହିଁ। ତୁମେ ତୁମର ବ୍ୟାୟାମ କରିବାକୁ ସମୟ ପାଇବ ନାହିଁ। ମୁଁ ତୁମର କାର୍ଯ୍ୟକ୍ଷମତାକୁ ଅଧା କରିଦେବି। ତୁମେ କାମ କମ୍ କରିବ, ମୋତେ ଅଧିକ ଦେଖିବ। ମୁଁ ମୋବାଇଲ୍। ଧୀରେ ଧୀରେ ମୋ ପ୍ରତି ତୁମର ନିଶା ବୃଦ୍ଧି ପାଇବ ଏବଂ ମୁଁ ତୁମ ଉପରେ ଆହୁରି ପ୍ରାଧାନ୍ୟ ବିସ୍ତାର କରିବି। ମୁଁ ତୁମକୁ ତୁମର ନିକଟତର ଲୋକଙ୍କଠାରୁ ମଧ୍ୟ ତୁମକୁ ଦୂରେଇ ନେବି। ମୁଁ ମୋବାଇଲ୍। ମୁଁ ଟର୍ଚ୍ଚକୁ ହଟେଇ ଦେଲି, କ୍ୟାମେରାକୁ ଖାଇଗଲି, ପ୍ରତ୍ୟେକ ଗଳିକନ୍ଦିର ହେଉଥିବା ଖେଳକୁ ଖାଇଗଲି। ମୁଁ ଟେପ୍ ରେକର୍ଡ଼ରକୁ ଖାଇଗଲି। ଏବେ ମୁଁ ପିଲାମାନଙ୍କର ପିଲାଦିନକୁ ଖାଇ ଆହୁରି ମଜବୁତ ହେଉଛି। ମୁଁ ମୋବାଇଲ୍। ମୁଁ ରେଡ଼ିଓକୁ ଖାଇଗଲି, ଘଣ୍ଟାକୁ ଖାଇଗଲି, କମ୍ପ୍ୟୁଟରକୁ ଖାଇଗଲି। ମୁଁ ଚିଠିପତ୍ରକୁ ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲି। ମୁଁ ମୋବାଇଲ୍। ମୋତେ ଏତେ ବି ପ୍ରାଧାନ୍ୟ ଦିଅନି ଯେ ଦିନେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବି। ଏଭଳି ଶକ୍ତି ମୋ ପାଖରେ ଅଛି, କାରଣ ମୁଁ ହେଉଛି ମୋବାଇଲ୍।